ଜଳ ଯେତେବେଳେ ମହାପ୍ରଭୁଙ୍କର ଉତ୍ତଳ ପାଣି ଗତ ରାତ୍ରରୁ ଦିନରୁ ଜଳ ଉଛଳା ହେଇଛି, ପରିଷ୍କାର କରାଯାଇଛି ଏବଂ ସହସ୍ର କୁମ୍ଭ 108 କଳସ ତାହା ମଧ୍ୟ ରହିଛନ୍ତି। 108 କଳସ ଦ୍ୱାରା ସେ ଜଳ ପାଣି ବାହାରି ସେ ସୁନା ଗୋସେଇ ମଠାଧୀଶମାନେ ତାଙ୍କର ସହାୟତାରେ ଜଳ ସବୁ ପରିପୂର୍ଣ୍ଣ ରହିବ। ଜଳରେ ଗନ୍ଧ, ଚନ୍ଦନ, ଜାଇଫଳ, କର୍ପୂର ଆଦି ସୁଗନ୍ଧ ଦ୍ରବ୍ୟ ସେ ସମସ୍ତ ମଧ୍ୟ ମହାପ୍ରଭୁଙ୍କର ସେ ଜଳ ଭିତରେ ମିଶ୍ରିତ ହୋଇ ରହିବ। ସରିଲା ପରେ ଜଳ ଅଧିବାସ ହେବ। ତାପରେ ପ୍ରତ୍ୟେକ ଜଳ ଉପରେ ଗୋଟିଏ ଗୋଟିଏ କପଡ଼ା ମଧ୍ୟ ପଡ଼ିବ, ଧଳା ଶୁକ୍ଳବର୍ଣ୍ଣର ବସ୍ତ୍ର ଆଚ୍ଛାଦନ ହେଇସାରିଲା ପରେ ଏପଟେ ଯେତେବେଳେ ଅବକାଶ ପୂଜା ସରିଯିବ, ବେଶ ହେବେ, ମାଳଚୂଳ ଫୁଲ ଅଧର ମାଳା ନାକୁ ଆସି ନାକଚଡ଼ା ଲାଗି ହେଇ ମହାପ୍ରଭୁ ବେଶ ହେବେ। ଚାରିପଟେ ଟେରା ବନ୍ଧା ହେବ। ଯେମିତି ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ଟେରା ବନ୍ଧା ହୁଏ, ସେପରି ଚତୁଃପାର୍ଶ୍ୱରେ ମଣ୍ଡପର ଟେରା ବନ୍ଧା। ଟେରା ବନ୍ଧା ସରିଲା ପରେ ସେପଟେ ମୁରୁଜ ପଡ଼ିବ। ମୁରୁଜ ଏଇ ଯେଉଁ ଜଳ, ଏ ଜଳ ନାଇଁ, କେବଳ ଶୁକ୍ଳ ମୁରୁଜ, ପଞ୍ଚବର୍ଣ୍ଣ ମୁରୁଜ ଲାଗେ ନା।
ପଞ୍ଚବର୍ଣ୍ଣ ମୁରୁଜ। ଶୁକ୍ଳ ମୁରୁଜ,
ଏବଂ ଏଇ ଜଳ ଗରାବଡ଼ୁ ସେବକମାନେ ତାକୁ ଚାରି ଭାଗରେ ନେଇକରି ଆସିବେ। ଏ ଯେଉଁ ଭାଗରେ ନେଇକରି ଆସିବେ ତାହା ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାಂ ଚତୁର୍ଧା ବିନିଯୋଗ କାଳେ। 108 ଗୋଟିଏ ଦେବତା ଗୋଟିଏ, କିନ୍ତୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ନିଜେ ପରମେଶ୍ୱର ଚତୁର୍ଭାଗରେ ସେ ସୃଷ୍ଟି କଲେ। 33 ଘଡ଼ି ରହିବ ବଡ଼ ଠାକୁରଙ୍କର ପାଖରେ, 35 ଘଡ଼ି ରହିବ ଜଗନ୍ନାଥ କାଳିଆ ସାନ୍ତଙ୍କ ପାଖରେ, 22 ଘଡ଼ି ରହିବ ମା ସୁଭଦ୍ରାଙ୍କ ପାଖରେ, 18 ଘଡ଼ି ରହିବ ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କ ପାଖରେ। ଏହିପରି ସହସ୍ର 108 ସହସ୍ର କୁମ୍ଭାଭିଷେକ ଜଳ ଠା ଉପରେ ଥୁଆ ହେଇସାରିଲା ପରେ ପୂଜା ପଣ୍ଡା ତ୍ରିଜଣ ବିରାଜମାନ କରିବେ। ପତ୍ରୀ ବଡ଼ୁଠୁ ଆରମ୍ଭ ଶୁକ୍ଳ ଠା ମୁରୁଜ ପଡ଼ିବ, ଯନ୍ତ୍ରମଣ୍ଡଳ କରାଯିବ, ମୁରୁଜରେ ଯନ୍ତ୍ରମଣ୍ଡଳ କରାଯିବ।
ଶୁକ୍ଳ ମୁରୁଜ ଭିତରେ ହିଁ
ଏ ସମସ୍ତ କରାଯାଇ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ।
ଅତ୍ୟନ୍ତ ନିଶ୍ଚିତ ପକ୍ଷରେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବ। ଏବଂ କିଏ କେଉଁ ସ୍ଥାନରେ ପୂଜାପଣ୍ଡା ସେବକ ମାନେ ସାମାଜିକ ଦୂରତା ରକ୍ଷା କରିବେ, କାରଣ ଏଇ ହିଁ କରୋନା ଆଜି ଯୋଉ ଜିନିଷଟା ବାର୍ତ୍ତା ଦଉଛି ଯେ ସାମାଜିକ ଦୂରତା।
ଜଗନ୍ନାଥ ମହାପ୍ରଭୁଙ୍କର ବହୁ ପ୍ରାଚୀନ କାଳରୁ ଏହା ସାମାଜିକ ଦୂରତ୍ୱର ପ୍ରଚଳନ ପଦ୍ଧତି ରହିଛି। ଆପଣ ଦେଖିବେ ମହାପ୍ରଭୁଙ୍କର ଜଳ ଆସୁଛି, ଆମେ ଯେମିତି ତୁଣ୍ଡି ବାନ୍ଧିଛେ, ବହୁ କାଳ କାଳ ପୂର୍ବରୁ ସେହି ପବିତ୍ର ଗରାବଡ଼ୁ ସେବକମାନେ ଦେଖିବେ ବାଘ ତୁଣ୍ଡି ବାନ୍ଧିକିରି ହିଁ ଜଳ ଆଣିବେ, ସୁଆରମାନେ ତୁଣ୍ଡି ବାନ୍ଧିକିରି ଜଳ ଆଣିବେ। କଥାବାର୍ତ୍ତା ହେଲା ବେଳେ ମୁହଁରେ ହାତ ଦେଇକିରି କଥାବାର୍ତ୍ତା କରିବାର ପରମ୍ପରା ଜଗନ୍ନାଥ ସଂସ୍କୃତିରେ ରହିଅଛି। ତେଣୁ ଏଇ ଭାବଧାରା ଏହା ବହୁ କାଳରୁ ଅଛି। ଆମେ ଯେତେବେଳେ ସେଗୁଡ଼ାକ ସବୁ କିଛି ନ ମାନିଲେ ମହାପ୍ରଭୁ ଆମକୁ ଆଜିର ଏଇ ପରିସ୍ଥିତିରେ, ଆଜିର ଏଇ ଦିନରେ ଏଇ ଦୁଃଖ ଦଣ୍ଡ ଦେଇଛନ୍ତି। ଏହା ମହାପ୍ରଭୁ ଆମର କର୍ମର ଫଳ ହିଁ ଆମେ ଭୋଗ କରୁଛୁ।
ହେ ଭକ୍ତ, ତୁ ହିଁ ପିନ୍ଧିବୁ ତୁଣ୍ଡି,
ତୁ ହିଁ ତୁଣ୍ଡି ପିନ୍ଧିବୁ। ମହାପ୍ରଭୁ ସମସ୍ତଙ୍କୁ ତୁଣ୍ଡି ପିନ୍ଧେଇ ଦେଲେ ଏବଂ ଆଜି ଏଡ଼େ ବଡ଼ ସ୍ନାନ ଯାତ୍ରାରେ ସିଏ ମଧ୍ୟ ଚୁପ୍ ହେଇକରି ବସିଛନ୍ତି। ସିଏ କ'ଣ ଖୋଜୁନାହାନ୍ତି? ଆପଣଙ୍କ ଘରେ ଉତ୍ସବ ହେବ, ବନ୍ଧୁ ବାନ୍ଧବ କୁଣିଆ ଆସିବେନି, ଆପଣଙ୍କୁ କ'ଣ ଭଲ ଲାଗିବ ନା? ସେ ଉତ୍ସବର ଆନନ୍ଦତାକୁ ଆପଣ ଅନୁଭବ କରିପାରିବେ?
ଆଖି ଚତୁର୍ଦିଗ ଖୋଜୁଛି ସେଇ ଭକ୍ତଙ୍କୁ।
ମହାପ୍ରଭୁ ସେ ଖୋଜିବେ କ'ଣ? ସେ ପ୍ରତି ବିକଳ ହେଉଛନ୍ତି, ବିକଳ ହେଉଛନ୍ତି। ଏବଂ ଯେ ଯେଉଁଠାରେ ମଧ୍ୟ ଥାଉ, ତାଙ୍କୁ ଯିଏ ସ୍ନେହ ଶ୍ରଦ୍ଧା ପ୍ରେମର ସହିତ ତାଙ୍କୁ ଟିକେ ସ୍ମରଣ କରିବା, ଆଜିର ଦିବସରେ ଚିନ୍ତନ କରିବା, ତାଙ୍କୁ ଆମେ ଏଇ ଗଣମାଧ୍ୟମରେ, ଆପଣଙ୍କର ଗଣମାଧ୍ୟମ ଦ୍ୱାରା ତାଙ୍କୁ ଆମେ ଦର୍ଶନ କରିବା। ସେ ସର୍ବତ୍ର ପଶ୍ୟମାନ। ତାଙ୍କୁ ଆପଣ ସେ କହିବେ ଟିଭିରେ ଭିନ୍ନ, ଏଠି ଭିନ୍ନ ନା, ସେ ସର୍ବତ୍ର ସମାନ, ସର୍ବତ୍ର ସେ ସର୍ବତ୍ର ବିଦ୍ୟମାନ, ଜଳେ ସ୍ଥଳେ ଅନ୍ତରୀକ୍ଷେ ସର୍ବତ୍ର ସେ ବିରାଜମାନ କରିଛନ୍ତି। କିନ୍ତୁ ଆମକୁ ପରୀକ୍ଷା କରୁଛନ୍ତି। ଇଏ ମହାନ ପରୀକ୍ଷାର ସମୟ, ଇଏ ବିଶ୍ୱବାସୀଙ୍କ ପାଇଁ ପରୀକ୍ଷାର ସମୟ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ କାଳିଆ ସାନ୍ତଙ୍କ ଦରବାରକୁ ଯିବ। ତେଣୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ସାରଙ୍କ ପାଖକୁ ଗଲେ ହେବନି, ବହି ପଢ଼ିଲେ ହେବନି, ତାଙ୍କ ପାଖରେ ମୁଣ୍ଡ ଲଗେଇବାକୁ ପଡ଼ିବ। ନିଜେ ଯାହା ଆମେ କର୍ମ କରିଛେ ତାଙ୍କ ପାଖରେ ପ୍ରଣତି ଦେଇଦେବା, ପ୍ରଭୁ ମୁଁ ଖରାପ ଲୋକ, ମୁଁ ଖରାପ କର୍ମ କରିଛି, ମୋତେ କ୍ଷମା କରନ୍ତୁ। ବଡ଼ ପାଟିରେ କହିଲେ ହିଁ, ଗୁଣୁ ଗୁଣୁ କରି ଗୁନ୍ଧରେଇକିରି କହିଲେ ଶୁଣିବେନି। ସେ ବଡ଼ ଠାକୁର, ସେଠି ବଡ଼ ପାଟି ନହେଲେ ତାଙ୍କ କାନକୁ ଶୁଭାଯିବନି।
ସେ ଗୁଣୁ ଗୁଣୁ କଥାକୁ ଭଲ ପାଆନ୍ତିନି। ତେଣୁ ସମସ୍ତେ ତାଙ୍କରି ପାଖରେ ନିରାବର ଭାବରେ ଯଦି ଟିକେ ନାକୁ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ, ପ୍ରଭୁ ଯାହା ହେଲାଣି ବହୁ କଷ୍ଟ ଦେଲେଣି, କିଏ କହୁ କିଏ ନ କହୁ, କିଏ ବ୍ୟକ୍ତ କରୁ କିଏ ଅବ୍ୟକ୍ତ କରୁ, ସମସ୍ତେ ଏଇ କଷ୍ଟକୁ ଅନୁଭବ କରୁଛନ୍ତି। ତତ ସହିତ ସେ ଯେତେବେଳେ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଗାଧେଇ ପାଇଲେ ଜ୍ୱର ହେଇଯାଉଛି, ଗରମ ହେଲେ ଜଳକ୍ରୀଡ଼ା କରୁଛନ୍ତି, ଝାଳ ଗମ ଗମ ହେଇ ବୋହି ପଡୁଛି। ଆପଣ କହୁଥିବେ ଆପଣ ଏମିତି କଥା କହନ୍ତି ବୋଲି କଥା କହୁଛନ୍ତି, ସତରେ କ'ଣ କାଳିଆ ସାଆନ୍ତଙ୍କର ଏମିତି ଝାଳ ବୋହି ପଡ଼େ? ଆପଣ ତ ପୁରୀ ସହର ଲୋକ ମଧୁସୂଦନ, ଏଠି ସେବାୟତ ଭାଇମାନେ ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କ ଯେତେବେଳେ ଗରମ ଦିନରେ, ଯେତେବେଳେ ବୈଶାଖ ମାସରେ ଫୁଲ ମଇଲମ ହେବ, ସବୁ ବସ୍ତ୍ର ମଇଲମ ହେବ, ଆପଣ ଦେଖିବେ ସେ ରଙ୍ଗରେ ସେ ଫୁଲରେ ମହାପ୍ରଭୁଙ୍କର ସବୁ ଶରୀରର ରଙ୍ଗ ଲାଗିଥାଏ, ବସ୍ତ୍ର ଓଦା ହେଇଥାଏ, ସେଥିପାଇଁ ଶ୍ରୀମୁଖ ପୋଛା ହୁଏ। ତେଣୁ ଶୀତ ଯେତେବେଳେ ହେଉଛି ଘୋଡ଼ି ହେଇ ପଡ଼ୁଛନ୍ତି। ତେଣୁ ମହାପ୍ରଭୁ ସିଏ ହେଉଛନ୍ତି ସବୁର କର୍ତ୍ତା। ସିଏ ଆଜି ଏପରି ପରିସ୍ଥିତିରେ ଏ ସ୍ନାନ ଯାତ୍ରା ଉତ୍ସବରେ, ଏଡ଼େ ବଡ଼ ଯାତ୍ରା ଉତ୍ସବରେ ଆଜି କେହି ନାହାନ୍ତି, କ'ଣ ଭଲ ଲାଗୁଛି ପ୍ରକୃତରେ? କିନ୍ତୁ ଆମକୁ ଏହା ସହିବାକୁ ପଡ଼ିବ, ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ, ଆମେ ନୀତି ନିୟମକୁ ପାଳନ କରିବାକୁ ପଡ଼ିବ। ପାଳନ କଲେ ଆସନ୍ତା ବର୍ଷକୁ ମହାପ୍ରଭୁ ଫେର ଆମକୁ ଆଲିଙ୍ଗନ କରିବେ। ତ ମହାପ୍ରଭୁଙ୍କର ଜଳାଧିବାସ ଯେତେବେଳେ 108 ଜଳ ରହିଯିବେ, ପୂଜା ପଣ୍ଡା 3 ଜଣ ବସିବେ, ପତ୍ନୀ ବଡ଼ୁ, ଗରା ବଡ଼ୁ, ସୁଆର ବଡ଼ୁ ସମସ୍ତେ ରହି, ଯାହା ପଢ଼ିଆରୀ ଖୁଣ୍ଟିଆ ସମସ୍ତେ ରହିକିରି ମହାପ୍ରଭୁଙ୍କର ଜଳକୁ ସହସ୍ର କୁମ୍ଭାଭିଷେକ ଜଳକୁ ଷୋଡ଼ଶୋପଚାର ପୂଜା ହେବ। ସ୍ୱାଗତମ ଆସନ ପାଦ୍ୟ ପାଦାସନ ଅର୍ଘ୍ୟ, ହଁ, ମାଛ ଆଚମନ ସ୍ନାନ ବସ୍ତ୍ର ଉତ୍ତରୀୟ ସମସ୍ତ ଷୋଡ଼ଶୋପଚାର ପୂଜା ସମାପନ ପରେ ମହାପ୍ରଭୁ ସ୍ନାନ କରିବେ। ରୂପା ପିଙ୍ଗଳ ରହିଥିବ, ସେଇ ପବିତ୍ର ଜଳକୁ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କୁ ପୁରୁଷ ନାରା ପୁରୁଷ ସୂକ୍ତ ମନ୍ତ୍ରରେ, ସୁଭଦ୍ରାଙ୍କୁ ଶ୍ରୀସୂକ୍ତ ମନ୍ତ୍ରରେ, ଓମ୍ ସହସ୍ର ଶ୍ରୀସାମ ପୁରୁଷ ସହସ୍ରାକ୍ଷ ସହସ୍ରପାତ ପୁରୁଷ ସୂକ୍ତ ଶ୍ରୀ ସୂକ୍ତ ନାରାୟଣ ସୂକ୍ତ ପାବମାନ ସୂକ୍ତ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ସ୍ନାନ କରିସାରିଲା ପରେ ପୋଛାପୋଛି ହେଇ ମହାପ୍ରଭୁ ପୁନର୍ବାର ବେଶ ହେବେ। ଏଇ ସ୍ନାନ ମହାଜ୍ୟେଷ୍ଠା ସ୍ନାନ ପରେ ଇଏ ଦେଖୁଛନ୍ତି ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଲାଭାଧରି କୃତସୁର ଦ୍ରୁମକାନ୍ତ ଗନ୍ଧାମ ଅନ୍ଧୀକୃତ ଲୀଳଚୟାମ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷ କଳୁଷ ନମାମି। ଇଏ ନାକ ଚଢ଼ା, ଇଏ ଏଇଥର ଗୋଟେ ବାଳ ଲାଗି ଯାଇଥିଲା, ଏଇ ବାଳରୁ ହେଇ ବାଳ ଭୋଗ ସୃଷ୍ଟି। ଇଏ ନାକ ଚେଡ଼ା କାଳିଆ ସାଆନ୍ତଙ୍କର ନାକ ଚେଡ଼ା ନାକ ଗୁଡ଼ା, ଇଏ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ। ଯେତେ ବେଶ ହେବେ ନାକ ଚେଡ଼ା ନାକୁଆସି ଅଧର ମାଳା ଝୁମ୍ପା ଇଏ ନିଶ୍ଚିତ ଲାଗେଇବେ ସିଙ୍ଗାରୀ ସେବକ, ଯିଏ ମହାପ୍ରଭୁଙ୍କର କାଲି ମଧ୍ୟ ମହାପ୍ରଭୁଙ୍କର ପାଳି ଖଟି ମହାପ୍ରଭୁଙ୍କୁ ସେବା କରୁଥିଲେ ଏଇ କର। ଏବଂ ସମସ୍ତେ ଏଠି ସୁଆର ଖୁଣ୍ଟିଏ ସେବକ ପଡ଼ିଆରୀ ସମସ୍ତେ ଅଛନ୍ତି। ଏଇ ପବିତ୍ର ମାଳା, ଯେଉଁ ମାଳାକୁ ଏ ଫୁଲ ଉଲାଗି ହେଲେ ଆକୁ ଅନେଇକି ରହିଥିବେ ଦେବାଦେବୀମାନେ, ଦେବୀମାନଙ୍କୁ ଠାକୁରାଣୀମାନଙ୍କୁ ଏହା ସମର୍ପଣ କରାଯାଇଥାଏ। ଏ ପରମ୍ପରା ଆଉ କେଉଁଠି ନାହିଁ। ଯେଉଁ ଦିଅଙ୍କୁ ଫୁଲ ଦିଆଯିବ ସେ ଦିଅଙ୍କର ଫୁଲକୁ ଆମେ ମଇଲମ କରି ଫୋପାଡ଼ି ଦେଉ, କିନ୍ତୁ ତା ଇଏ ହେଇପାରେ। ଆପଣ ଦେଖନ୍ତୁ ଇଏ କାଲିର ମାଳ, ଇଏ ସେ କେମିତି ସତେଜ ଅଛି। ଇଏ ହେଉଛି ମହାପ୍ରଭୁଙ୍କର। ଯେଉଁ ଲୋକ କହନ୍ତି ଯେ ମହାପ୍ରଭୁ କ'ଣ ସତରେ ଅଛନ୍ତି, କିଛି ଲୋକ ପଚାରନ୍ତି ସତରେ ସେ ଜୀବନ୍ତ, ସତରେ ସେ ପ୍ରାଣବନ୍ତ ନା ନିଷ୍ପ୍ରାଣ ପରି ମନ ହେଉଥିଲେ ମଧ୍ୟ ସାକ୍ଷାତ ପ୍ରାଣବନ୍ତ। ସେ ଫୁଲ ଆମ ଘରେ ଦିଅଙ୍କୁ ଫୁଲ ଲଗେଇବା, ସକାଳୁ ଦେଖିବେ ସନ୍ଧ୍ୟାବେଳକୁ ସେ ମଉଳି ଯାଇଥିବ, ସେ ଗୋଲାପ ଫୁଲରୁ ପତ୍ର ଝଡ଼ି ଯାଇଥିବ। କାଳିଆ ସାଆନ୍ତଙ୍କର ସେ କଥା ହବନି।
ଆଉ ସେ ବାସ୍ନା
ସେ କେମିତି, ସେ ସ୍ୱତନ୍ତ୍ର ବାସନା। ଏଇ ମାଳା ହିଁ, ଏଇ ମାଳା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ଯାତ୍ରା, ପ୍ରଥମ ବିଚାରକ ସିଏ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ଏଇ ପ୍ରଥମେ ବିଶ୍ୱାବସୁ ତାଙ୍କୁ ଏଇ ପ୍ରଥମେ ମାଳାଟିଏ ଦେଇଥିଲେ। ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ହବ ବିନା ଆଜ୍ଞା ମାଳରେ କିଛି ହେଇପାରିବନି। ରଥ ପ୍ରତିଷ୍ଠା ହଉ, ରଥଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ଯାହା ବି ହଉ, ଆପଣଙ୍କର ବିନା ଆଜ୍ଞା ଏଇ ମାଳର ଏତିକି ମହତ୍ଵ।
ସଂଯୋଗ
ନୃସିଂହ, ରାମ, କୃଷ୍ଣ, ବଳରାମ ଏ ସମସ୍ତେ ମାଳ ଖଣ୍ଡେ ପାଇଲେ ରାମ ରାମ ହେବେ, ନୃସିଂହ ନୃସିଂହ ହେବେ, କୃଷ୍ଣ କୃଷ୍ଣ ହେବେ। ଯେଉଁ ପର୍ଯ୍ୟନ୍ତ ମାଳା ଗୋଟିଏ ପାଇନାହାନ୍ତି, ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳା ଯେଉଁ ପର୍ଯ୍ୟନ୍ତ ଦେବତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଦେବତା ଚଳିପାରିବେନି। ଚଳନ୍ତି ମାଳ ପାଇଲେ।
ଶର୍ମା, ଏଇ ମାଳାର ବ୍ୟାଖ୍ୟା ଟିକେ କରନ୍ତୁ। ଅଗଣିତ ଦର୍ଶକ ନିଶ୍ଚିତ ଭାବେ ସେ ମାଳାକୁ, ସେ ନାକଚଣା ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଫୁଲ ର ଗୁନ୍ଥା ଯାଇକିରି ଏ ମାଳା ସୃଷ୍ଟି କରାଯାଇଛି, ଏ ମାଳାର ବିଶେଷତ୍ୱ କ'ଣ କୁହନ୍ତୁ?
ଇଏ ମାଳା ନୁହେଁ, ଇଏ ହେଉଛି ନାକଚଣା ଗୁଡ଼ା।
ନାକଚଣା।
ମହାପ୍ରଭୁଙ୍କର ନାକରେ ଇଏ ଲାଗେ। ସିଏ ତ ସ୍ତ୍ରୀ ଲୋକ ନୁହନ୍ତି। ସ୍ତ୍ରୀ ଲୋକମାନେ ନାକ ଫୁଲା, ନାକ ଫୁଲ, ନାକ ଚେଡ଼ା ଲଗାନ୍ତି। କାଳିଆ ସାଆନ୍ତ ନାକ ଚେଡ଼ା, ନାକ ଗୁଣା ଲଗେଇକିରି କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଆକୁ ଫୁଲଦାସୀ ମାନେ ଫୁଲ ଘରେ ଆକୁ ଗୁନ୍ଥିଛନ୍ତି ଏବଂ ଏ ଫୁଲକୁ ଦେଲେ ଇଏ ପାଳିଆ ଖୁଣ୍ଟିଆଙ୍କୁ ଏ ଫୁଲ ଯାଇ ପହଞ୍ଚେ।